ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ହେୟାର କେୟାର ଉପରେ। ତ ଫ୍ରେଣ୍ଡସ୍, ବହୁତ ଦିନରୁ ରିକ୍ୱେଷ୍ଟ ଆସୁଛି କି ମ୍ୟାମ୍, ହେୟାର ଫଲ୍ ବହୁତ ଅଧିକ ବଢ଼ିଯାଇଛି, ତ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ କିଛି ଗୋଟେ ଭଲ ହୋମମେଡ୍ ରେମେଡି କୁହନ୍ତୁ। ତ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ବହୁତ ସାରା ରେମେଡି ସେୟାର କରିଛି ଆଣ୍ଡ ଏତେ ମୁଁ କିଛି ଦିନରୁ ଭିଡ଼ିଓ ରେଗୁଲାର ଅପଲୋଡ଼ କରିପାରିବି because ଦେହ ଟିକେ ଭଲ ନାହିଁ, ସେଥିପାଇଁ। ତାପରେ ଏବେ ମୁଁ ରେଗୁଲାର ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଆପଣମାନେ ଭିଡ଼ିଓ ଯଦି ଯେଉଁମାନେ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଡେଲି ଯେଉଁ ଅପଡ଼େଟ୍ ଆପଣମାନଙ୍କୁ ଦେବି, ସେଗୁଡ଼ା ଆପଣମାନେ ରେଗୁଲାର ଦେଖିପାରିବେ ସର୍ବପ୍ରଥମେ। ତ ଆଜିର ଭିଡ଼ିଓରେ ଆମେ କଥା ହେବା ହେୟାର କେୟାର ଉପରେ। ତ ଫ୍ରେଣ୍ଡ, ସିରିୟସଲି କହୁଛି, ହେୟାର ଫଲ୍ ଏବେ ଯେଉଁ ଟାଇମ୍ ସିଜନ୍ ହେଉଛି, ଏଇ ସିଜନ୍ରେ ସମସ୍ତଙ୍କର ହେୟାର ଫଲ୍ ହୁଏ। ବଟ୍ ମୁଁ ଗୋଟେ ଏମିତିକା ରେମେଡ଼ି ପାଇଛି ଯେଉଁଟାକୁ ୟୁଜ୍ କରିବା ପରେ ସିରିୟସଲି ହେୟାର ଫଲ୍ ପୁରାପୁରି କମିଯାଇଛି। ଆଣ୍ଡ ସେଇଟାକୁ ଖର୍ଚ୍ଚ ମାନେ ସେଇ ରେମେଡ଼ିକୁ ବନେଇବା ପାଇଁ ଆମକୁ ଅଧିକରୁ ଅଧିକ 20 ଟଙ୍କା ଖର୍ଚ୍ଚ ହେବ, ତାଠୁ ବେଶୀ ଅଧିକ ଖର୍ଚ୍ଚ ନାହିଁ ଆମର। ତ ଆମେ ମାନେ ଏଭ୍ରି ୱିକ୍ ନିଜ ପାଇଁ 20 ଟଙ୍କା ତ ଖର୍ଚ୍ଚ କରି ହିଁ ପାରିବା। ସମସ୍ତେ ନିଜ ହେୟାର ପାଇଁ ଯଦି ଆପଣମାନେ ଯତ୍ନ ରଖିବା ଚାହୁଁଛନ୍ତି, ହେୟାରକୁ ଗ୍ରୋଥ୍ ଭଲ କରିବା ଚାହୁଁଛନ୍ତି, ହେୟାର ଫଲ୍ ଫର୍ଷ୍ଟ କଣ୍ଟ୍ରୋଲ କରିବା ଚାହୁଁଛନ୍ତି, ତ ଆପଣ ସମସ୍ତେ ଏଇ ରେମେଡ଼ିକୁ ବନାନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କ ଗୋଟେ ୱାଶ୍ ହିଁ ହେୟାର ଫଲ୍ କମିବ। ତ ଚାଲନ୍ତୁ, ବେଶୀ କଥା ନୁହେଁ କି ସେ ରେମେଡ଼ି କ'ଣ, କେମିତି ବନେଇବା ଅଛି, କେମିତି ପ୍ରିପେୟାର କରିବା ଅଛି ଆଣ୍ଡ ସେ ରେମେଡ଼ିର ବେନିଫିଟ୍ସ କ'ଣ ଆମ ହେୟାର ପାଇଁ, ସେଇଟା ଲଗେଇଲେ କେତେ ଦେରି ଆପଣମାନଙ୍କୁ ରଖିବାର ଅଛି, ଏ ସବୁ ଜିନିଷ ମୁଁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ କହିବି। ତ ପ୍ରଥମେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଭିଡ଼ିଓଟିକୁ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସେତେବେଳେ ହିଁ ବୁଝିପାରିବେ ଏଟାକୁ କେମିତି କ'ଣ ଆପ୍ଲାଏ କରାଛି, କେମିତି ମସାଜ, କେତେ ଦେରି ରଖିବାର ଅଛି, କ'ଣ ସବୁ ଜିନିଷ ମୁଁ ଏଥିରେ ବୁଝେଇଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ। ଯଦି ଆପଣଙ୍କର ହ୍ୱାଇଟ୍ ହେୟାରର ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କର ହେୟାର ଫଲିକଲ୍ସ ଗୁଡ଼ାକ ବହୁତ ୱିକ୍ ଅଛି ବା ଆପଣଙ୍କୁ ଡ୍ରାଏ ଫ୍ରିଜି ହେୟାର ପ୍ରୋବ୍ଲେମ୍ ଅଛି, ତ ସେ ସବୁ ମଧ୍ୟ ଦୂର ହେବ ଏଇ ଗୋଟେ ଇନଷ୍ଟାଣ୍ଟ ରେମେଡ଼ି। ସିରିୟସଲି କହୁଛି, ଏହି ଗୋଟେ ପ୍ୟାକ୍ ଏତେ ଯାଦୁ ଭଳିଆ କାମ କରେ, ଆପଣ କେବେ ବିଲିଭ୍ କରିନଥିବେ। ଆଣ୍ଡ ଏଇ ଜିନିଷକୁ ସମସ୍ତେ ଶୁଣିଥିବେ, ବଟ୍ ଏଇଟା କେବେ ବି କିଏ ୟୁଜ୍ କରିନଥିବ। ଯେଉଁମାନେ ବି ୟୁଜ୍ କରିଛନ୍ତି, ମୋତେ ତଳେ କମେଣ୍ଟ କରିକି ନିଶ୍ଚୟ କରି ଜଣାବେ ଏଇଟା ଆଜି ଆପଣମାନେ ୟୁଜ୍ କରିଛନ୍ତି। ତ ଚାଲନ୍ତୁ, ବେଶୀ ଗପ ନ କରିକି ଆମେ ରେମେଡ଼ି ଷ୍ଟାର୍ଟ କରିବା। ତାପରେ ମୁଁ ପୁଣି ଆପଣମାନଙ୍କୁ କହିବି ଏଟାକୁ କେମିତି କ'ଣ ୟୁଜ୍ କରିବାର ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମର ନେଇଛି ମନ୍ଦାର ଫୁଲ, ହିବିସ୍କସ୍ ଫ୍ଲାୱାର କୁହନ୍ତି ଏଇଟାକୁ। ଏଇଟାକୁ ସମସ୍ତଙ୍କ ବାଡ଼ିରେ ଇଜିଲି ଆଭେଲେବୁଲ୍ ଥାଏ। ତ ଏହି ଫ୍ଲାୱାରକୁ ଦେଖନ୍ତୁ, ଏଇଠି ରେଡ଼୍ କଲର୍ର ଫ୍ଲାୱାର ନେବେ ଆପଣମାନେ, ମାନେ ବହୁତ ଇଜିଲି ରେଡ଼୍ କଲର୍ର ଫ୍ଲାୱାର ମିଳିଯାଏ ସମସ୍ତଙ୍କୁ। ତ ଏତିକି ଫ୍ଲାୱାର ନେବା ପାଇଁ ମୋତେ ପାଖାପାଖି 15 ରୁପିଜ୍, ମାନେ 15 ଟଙ୍କା ଖର୍ଚ୍ଚ ହେଲା। ତ ଆପଣମାନେ ଏତିକି ପାଖାପାଖି ନେଇନେବେ। ଏବେ ଆମେ କ'ଣ କରିବା ଦେଖିବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗୋଟେ ବ୍ଲେଣ୍ଡିଂ ଜାର୍ ମୁଁ ଏଠି ନେଇଛି। ତ ଏବେ ମୁଁ କ'ଣ କରିବି, ଯେଉଁ ଆମେ ମନ୍ଦାର ଫୁଲ ଗୁଡ଼ାକୁ ନେଇଥିଲେ, ସେଗୁଡ଼ାକୁ ଏମିତି ଛିଡ଼େଇକି ଏଥିରେ ପକାଇ ନେବା। ମାନେ ଏଇଟା ତ ଗୋଟେ ମୁଁ ମାଳ ନେଇଥିଲି, ତ ସେହି ମାଳରୁ ମନ୍ଦାର ଫୁଲ ଗୁଡ଼ା ସେପାରେଟ୍ କରିନେବି ଆଉ ଏଗୁଡ଼ାକୁ ଏମିତି ବ୍ଲେଣ୍ଡରରେ ପକାଇଦେବି। ଆପଣମାନେ ଯେଉଁ ତା'ର ଡେମ୍ଫ ଅଛି, ଡେମ୍ଫ ସହିତ ପକାଇ ପାରିବେ, ମାନେ ଯେଉଁ ପଛପଟ ଗ୍ରୀନ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ଲାଗିଛି, ତା ସହିତ ଆପଣମାନେ ପକାଇ ପାରିବେ ବା ସେଟାକୁ ଛଡ଼େଇ ମଧ୍ୟ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏଇଠି ପୁରା ଗୋଟେ ଜାର୍ ମୋର ମନ୍ଦାର ଫୁଲ ହେଇଛି ପୁରା। ତ ଏବେ ମୁଁ ଏଥିରେ କୌଣସି ପାଣି ଆଡ଼୍ କରିବିନି, କିଛି ନାହିଁ, ଜଷ୍ଟ ଏମିତି ସିମ୍ପଲ୍ ବ୍ଲେଣ୍ଡ କରିଦେବି। ତ ଭଲ ଭାବେ ବ୍ଲେଣ୍ଡ ହେଇସାରିବା ପରେ ଏଥିରେ ଆମେ କ'ଣ ମିକ୍ସ କରିବା, ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଇଟା ଫାର୍ଷ୍ଟ ଆମେ ବ୍ଲେଣ୍ଡ କରିନେବା, ତାପରେ ପୁଣି ମୁଁ ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ପୁରାପୁରି ପେଷ୍ଟ କରି ନେଇଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ରେଡ଼୍ କଲର୍ର ପେଷ୍ଟ ହେଇଛି। ଏଇଟା ମୁଁ ଗୋଟେ ଅଲଗା ବାଉଲକୁ ବାହାର କରି ନେଇଛି ସେପାରେଟ୍। ତ ଫାର୍ଷ୍ଟରେ ଆମେ ଗୋଟେ ବାଉଲକୁ ସେପାରେଟ୍ କରିନେବା। ଏଥିରେ କୌଣସି ପାଣି ମଧ୍ୟ ଆପଣମାନଙ୍କୁ ଆଡ଼୍ କରି, ଏଇଟା ନିଜେ ନିଜେ ହିଁ ସ୍ମୁଥଲି ବ୍ଲେଣ୍ଡ ହେଇଯାଏ। ଏବେ ମୁଁ ଏଥିରେ ଆଡ଼୍ କରିଛି ପ୍ୟାରାସୁଟ୍ର କୋକୋନଟ୍ ଅଏଲ୍। ଦେଖନ୍ତୁ, ମୁଁ ସବୁବେଳେ ପ୍ୟାରାସୁଟ୍ର କୋକୋନଟ୍ ଅଏଲ୍ ପ୍ରେଫର୍ କରେ ମୋ ହେୟାର୍ ପାଇଁ। ମୋତେ ଯେବେ ବି ବହୁତ ଫଟାଫଟ କିଛି ଅଏଲ୍ ଲଗେଇବାକୁ ଥାଏ ହେୟାର୍ରେ, ମୁଁ ସବୁବେଳେ ପ୍ୟାରାସୁଟ୍ର କୋକୋନଟ୍ ଅଏଲ୍ ହିଁ ଆଡ଼୍ କରିଦିଏ। ତ ଏଇଠି ମୁଁ ପାଖାପାଖି 2 ଟେବଲ୍ ସ୍ପୁନ୍ ଏଥିରେ ମୁଁ ଆଡ଼୍ କରିବି। ମାନେ ଏଇ ଯେଉଁ ପେଷ୍ଟ, ହାଫ୍ କପ୍ ପେଷ୍ଟ ନେଲି ମୁଁ, ଏଇଟା ମୋ ହେୟାର୍ ଲେନ୍ଥ ପାଇଁ ଏନଫ୍ ଅଛି। ତ ଏହି ପେଷ୍ଟକୁ ଆମେ କ'ଣ କରିବା, ଏଥିରେ ମୁଁ ପ୍ରାୟ 2 ଚାମଚ ପାଖାପାଖି ଏଇଠି ମୁଁ ଆଡ଼୍ କରିନେବି ହେଉଛି କୋକୋନଟ୍ ଅଏଲ୍। ଏହି ଅଏଲ୍ ଆଣ୍ଡ ଯେଉଁ ହିବିସ୍କସ୍ ଫ୍ଲାୱାର ଯେଉଁ ପେଷ୍ଟ ଆପଣମାନେ ଯେଉଁ ଲଗେଇବେ ହେୟାର୍ରେ, ଆପଣଙ୍କ ହେୟାର୍ର ମୂଳରୁ ଯେଉଁ ହେୟାର୍ ଉପୁଡ଼ି ଯାଉଛି, ସେଗୁଡ଼ାକ କଣ୍ଟ୍ରୋଲ୍ ହେବ। ଆଣ୍ଡ ଯଦି ଆପଣଙ୍କ ଚୁଟି ପାଚୁଛି, ସେଇଟାକୁ ମଧ୍ୟ କଣ୍ଟ୍ରୋଲ୍ କରିବ। ବହୁତ ଡ୍ରାଏ ଫ୍ରିଜି ହେୟାର୍ ଅଛି, ତ ସେଇଟାକୁ ମଧ୍ୟ ସ୍ମୁଥନେସ୍ ବନେଇବ। ଆଉ ଯଦି ଆପଣଙ୍କ ବାଲ୍ଡନେସ୍ର ପ୍ରୋବ୍ଲେମ୍ ଅଛି, ମାନେ ହେୟାର୍ ପୁରା ମୂଳରୁ ଚନ୍ଦା ଚନ୍ଦା ହେଇକି ଉଠି ଯାଉଛି, ମାନେ ଆପଣଙ୍କ ମୁଣ୍ଡରେ ବହୁତ ଚନ୍ଦା ହେଲାଣି, ମଝି ମଝି ଜାଗାରେ ଚୁଟି ଗ୍ୟାପ୍ ହେଲାଣି, ସେ ସବୁ ଜାଗାରେ ଆପଣମାନେ ଏଇଟାକୁ ପୁରା କଭର୍ କରିକିରି ହେୟାର୍ ମାସ୍କ ପରି ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଇଠି ମୁଁ ପୁରା ସ୍ମୁଥ୍ ପ୍ୟାକ୍ ଭଳିଆ ତିଆରି କରିନେଲି ଭଲ ଭାବେ ମିକ୍ସ କରିକିରି।
ଏବେ ଆମର ପ୍ୟାକ୍ ପୁରାପୁରି ରେଡ଼ି ହେଇଯାଇଛି। ଏହି ପ୍ୟାକ୍କୁ ଆମେ ହେୟାରରେ ଆପ୍ଲାଏ କରିବା ପାଇଁ ପୁରା ଟୋଟାଲି ରେଡ଼ି। ଦେଖନ୍ତୁ, ଏହି ପ୍ୟାକ୍କୁ ଆମମାନଙ୍କୁ ସବୁବେଳେ ଆପଣମାନେ ଟ୍ରାଏ କରିବେ ଗାଧୋଇବାର ଗୋଟେ ଘଣ୍ଟା ପୂର୍ବରୁ ଆପ୍ଲାଏ କରିବା ପାଇଁ। ତ ମୁଁ ବି ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ମୁଁ ବହୁତ ମାନେ ଟିକେ ଏଥିରେ ମୁଁ ହାଲକା କରିକିରି ସ୍ପ୍ରେଡ଼୍ କରିକି ଆପ୍ଲାଏ କରିବି ନିଜ ହେୟାରରେ। ଚାଲନ୍ତୁ, ଏବେ ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପେଷ୍ଟକୁ ନିଜ ହେୟାରରେ ରୁଟ୍ସରେ ମାନେ ଯେଉଁ ପାର୍ଟିସନ୍ କରି କରିକି ଆପଣମାନଙ୍କୁ ଆପ୍ଲାଏ କରିଅଛି। ଏଇଟା ଆପଣଙ୍କ ହେୟାରରେ ବିଲକୁଲ ବି କୌଣସି ପ୍ୟାକ୍ ଭଳିଆ ଥିକ୍ ଲାଗିବନି। ଏଇଟା ଜଷ୍ଟ ତାହାର ଯେଉଁ ଜୁସ୍ ଅଛି, ମୁଁ ସେଟାକୁ ବାହାର କରିକି ଲଗାଉଛି। ଆପଣମାନେ ଡାଇରେକ୍ଟ ପ୍ୟାକ୍ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ କ'ଣ କରିଥିଲି, ଗୋଟେ କପଡ଼ା ସାହାଯ୍ୟ ଛାଣିକିରି ତାହାର ରସକୁ ଏଇଠି ଆପ୍ଲାଏ କରୁଛି। ବଟ୍ ଯଦି ଆପଣଙ୍କ ପାଖରେ ଏତେ ଟାଇମ୍ ନାହିଁ, ତ ଆପଣମାନେ ସିମ୍ପଲି ସେଇ ପ୍ୟାକ୍କୁ ନିଜ ହେୟାରରେ ପୁରା ଆପ୍ଲାଏ କରିପାରିବେ। ବଟ୍ ମୋ ପାଖରେ ଟାଇମ୍ ଥିଲା ଆଣ୍ଡ ମୁଁ ସେହି ପ୍ୟାକ୍କୁ ମାନେ ୱାଶ୍ କରିବା ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ତା'ର ଜୁସ୍କୁ ମୁଁ ବାହାର କରିନି, ଗୋଟେ ସୂତି କପଡ଼ା ଛାଣିକିରି ସେହି ୱାଟର୍କୁ ଜଷ୍ଟ ମୁଁ ଆପ୍ଲାଏ କରିନେଉଛି। ତ ଆପଣମାନେ ମଧ୍ୟ ଏହି ପ୍ରୋସେସ୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦୁଇଟା ପ୍ରୋସେସ୍ କହିଲି। ଆପଣ ଯେଉଁଟା ସୁଇଟେବଲ୍ ରହିବ, ଆପଣ ସେଇଟା ଟ୍ରାଏ କରନ୍ତୁ। ଆଣ୍ଡ ସିରିୟସଲି, ଯଦି ଆପଣଙ୍କ ଚନ୍ଦା ଚୁଟି ଅଛି, ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି, ହେୟାର ବିଲକୁଲ ଷ୍ଟପ୍ ହେଉନି ହେୟାର ଫଲ୍, ଆଣ୍ଡ ଯଦି ଆପଣଙ୍କର ହ୍ୱାଇଟ୍ ହେୟାର ସଲ୍ୟୁସନ୍ ମାନେ ଦରକାର ଆପଣଙ୍କୁ ଇମିଡ଼ିଏଟଲି, ତ ଆପଣମାନେ ଏହି ରେମେଡ଼ିକୁ ଆଜି ଟ୍ରାଏ କରନ୍ତୁ। ମନ୍ଦାର ଫୁଲ ଆଣିକିରି କାଲି ନେକ୍ସଟ ଡେ ମର୍ଣ୍ଣିଂ ଆପଣ ନିଜେ ନିଶ୍ଚୟ
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡି ବନେଇବା ଆଉ ମୁଁ ନିଜ ହେୟାରରେ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି, ନିଜ ହେୟାରରେ ପାର୍ଟିସନ୍ କରିକି ଆପ୍ଲାଏ କରିବାର ଅଛି। ପୁରା ହେୟାରରେ ଆପଣମାନେ ଯେମିତି ଆମେ ପ୍ୟାକ୍ ଆପ୍ଲାଏ କରୁ ବା କୌଣସି ହେନା ପ୍ୟାକ୍ ଯେମିତି ସବୁ ହୁଏ ନା, ସେମିତି ଆମେ ଯେମିତି ଆପ୍ଲାଏ କରୁ, ସେମିତି ପୁରା ହେୟାର ଆପଣମାନେ କଭର୍ କରିଦେବେ। ତାପରେ ଗୋଟେ ପ୍ଲାଷ୍ଟିକ୍ର ସାୱାର କ୍ୟାପ୍ ବା ନର୍ମାଲ ପ୍ଲାଷ୍ଟିକ୍ କଭର୍ କରିନେ, ମୁଁ ତ କିଛି କଭର୍ କରିନି, ବଟ୍ ଆପଣମାନେ ଗୋଟେ ପ୍ଲାଷ୍ଟିକ୍ ସହିତ କଭର୍ କରିକି ସେମିତି 45 ମିନିଟ୍ସ ମିନିମମ୍ ଛାଡ଼ିଦେବେ। 45 ମିନିଟ୍ସରୁ ଆପଣମାନେ ଗୋଟେ ଘଣ୍ଟା ମଧ୍ୟ ଛାଡ଼ିପାରିବେ। ଏମିତି ଛାଡ଼ି ସାରିବା ପରେ ଆପଣମାନେ ନର୍ମାଲ ହେୟାର ୱାଶ୍ କରିପାରିବେ ପାଣି ସହିତ, ବା ଆପଣମାନେ ଯଦି ଚାହୁଁଛନ୍ତି ସାମ୍ପୁ କରିବାର ଅଛି, ତ ଆପଣମାନେ ଯେକୌଣସି ହର୍ବାଲ ସାମ୍ପୁ ୟୁଜ୍ କରିକି ସାମ୍ପୁ କରିପାରିବେ। ଯେଉଁ ହିବିସ୍କସ୍ ଫ୍ଲାୱାର ହେଉଛି, ସେଇଟା ଆପଣଙ୍କର ଯଦି ଚନ୍ଦା ମୁଣ୍ଡ ଅଛି ବା ଆପଣଙ୍କ ବ୍ଲାଇଣ୍ଡନେସ୍ ଅଛି, ମାନେ ଯଦି ଆପଣଙ୍କ ମଝି ମଝି ଜାଗାରେ ଚୁଟି ପୁରା ମଝିରୁ ଉପୁଡ଼ି ଯାଉଛି, ତ ସେ ବ୍ଲାଇଣ୍ଡନେସ୍କୁ ଦୂର କରିବା ପାଇଁ ହିବିସ୍କସ୍ ଫ୍ଲାୱାର ବହୁତ ହି ବଢ଼ିଆ କାମ କରେ। ଆଣ୍ଡ ଆମେ ପୁରୁଣା କାଳରୁ ଜାଣିଛେ, ମନ୍ଦାର ଫୁଲ ଆମ ହେୟାର ପାଇଁ ବହୁତ ହି ବଡ଼ ମାନେ ଆୟୁର୍ବେଦିକ ଯେଉଁଟାକୁ ଆମେ ଟ୍ରିଟମେଣ୍ଟ କହିପାରିବା ବା ଆପଣଙ୍କ ହେୟାର ପାଇଁ ଗୋଟେ ବରଦାନ କହିପାରିବା। ଏତେ ଭଲ କାମ କରେ, ଆପଣଙ୍କ ହେୟାରକୁ ଷ୍ଟ୍ରଙ୍ଗ ବନାଏ। ବଟ୍ ଦେଖନ୍ତୁ, ଯେକୌଣସି ରେମେଡ଼ିକୁ ଆପଣମାନେ ଗୋଟେ ଥର ବା ଗୋଟେ ଦିନ ୟୁଜ୍ କଲେ ହେବନି, ଆପଣମାନଙ୍କୁ ରେଗୁଲାର କରିବାକୁ ପଡ଼ିବ। ମିନିମମ୍ 3 ମନ୍ଥ ଆପଣମାନେ ରେଗୁଲାର କରନ୍ତୁ, ଦେଖିବେ ଆପଣଙ୍କ ହେୟାରର ଟେକ୍ସଚର, ଗ୍ରୋଥ୍, ଭଲ୍ୟୁମ୍ ସବୁକିଛି ଇନକ୍ରିଜ୍ ହେବ। ଆଣ୍ଡ ଆପଣମାନେ ନିଜେ କମେଣ୍ଟ କରି କହିବେ କି ସିରିୟସଲି ମ୍ୟାମ୍, ମୋତେ ବହୁତ ହେଲ୍ପ ମିଳିଛି। ଆଉ ଯେଉଁମାନେ ବି ଟିକେ ବି ଯେଉଁ ହେୟାର ପାଇଁ ଚିନ୍ତା ଅଛି, ସେମାନେ ତ ମିନିମମ୍ 3 ମନ୍ଥ ଏଟାକୁ କଣ୍ଟିନ୍ୟୁ ଟ୍ରାଏ କରନ୍ତୁ। ଆଣ୍ଡ ମନ୍ଦାର ଫୁଲ ସମସ୍ତଙ୍କୁ ଇଜିଲି ମିଳିଯାଏ। ଆପଣମାନେ ସେ ଫୁଲକୁ ଆଣିକି ଗ୍ରାଇଣ୍ଡର କରନ୍ତୁ ଜଷ୍ଟ ସିମ୍ପଲି, ଆଉ କିଛି ଆଡ଼୍ କରିବାକୁ ନାହିଁ ଏଥିରେ। ଖାଲି ମନ୍ଦାର ଫୁଲକୁ ଆପଣମାନେ ଗ୍ରାଇଣ୍ଡ କରିବେ, ତାପରେ ଏଥିରେ କୋକୋନଟ୍ ଅଏଲ୍ ମିକ୍ସ କରିକି ଆପଣମାନଙ୍କୁ ଆପ୍ଲାଏ କରିଅଛି। ଯେକୌଣସି ଅଏଲ୍ ମିକ୍ସ କରିପାରିବେ, ଯଦି ଆପଣଙ୍କ ପାଖରେ olive oil and almond oil ବା ଆପଣମାନେ ଯେକୌଣସି ନିଜ favourite oil, castor oil use କରିକି ଲଗେଇ ପାରିବେ। 2 table spoon oil add କରିବେ ଆଣ୍ଡ ଆପଣଙ୍କୁ ପୁରା ହେୟାରରେ ଆପ୍ଲାଏ କରିବେ ଲାଇକ୍ ଅ ପ୍ୟାକ୍। ଯେମିତି ଆମେ ଫେସ୍ରେ ପ୍ୟାକ୍ ଲଗାଉ, ସେମିତି ଆପଣମାନଙ୍କୁ ହେୟାରରେ ଗୋଟେ ପ୍ୟାକ୍ ଲଗାଇବାର ଅଛି। ଏହି ପ୍ୟାକ୍କୁ ଆପଣମାନଙ୍କୁ ୱିକ୍ରେ ଗୋଟେ ଥର ବା ୱିକ୍ରେ ଟୁ ଟାଇମ୍ସ ମିନିମମ୍ ଆପ୍ଲାଏ କରିବାର ଅଛି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆଟଲିଷ୍ଟ ୱିକ୍ରେ ଗୋଟେ ଥର ୟୁଜ୍ କରନ୍ତୁ। ଦେଖିବେ, ଗୋଟେ ଥର ହିଁ ଆପଣମାନେ ବହୁତ ବଢ଼ିଆ ରିଜଲ୍ଟସ୍ ପାଇବେ। ଆଉ ଯେଉଁମାନଙ୍କୁ ବହୁତ ଶୀଘ୍ର ରେଜଲ୍ଟ ଦରକାର, ସେମାନେ ୱିକ୍ରେ ଦୁଇଥର ୟୁଜ୍ କରନ୍ତୁ। ସିରିୟସଲି ବହୁତ ବଢ଼ିଆ ବେନିଫିଟ୍ସ ମିଳିବ, ହେୟାର ଗ୍ରୋଥ୍ ବହୁତ ଭଲ ହେବ ଆଣ୍ଡ ହେୟାର ଛିଡ଼ିବା ଧୀରେ ଧୀରେ ବିଲକୁଲ ବି କମିଯିବ। ଆପଣଙ୍କର ଯଦି ହେୟାର ଫଲ୍ ଅଧିକ ହେଉଛି, ତ ହେୟାର ଫଲ୍ ପୁରାପୁରି କମିଯିବ, ଷ୍ଟପ୍ ହେବ। ତ ଏହା ଆପଣଙ୍କର ପାଚିଲା ଚୁଟିକୁ ମଧ୍ୟ କଭର କରିବ। ଯଦି ଆପଣଙ୍କର ଅଧିକ ଚୁଟି ଉପୁଡ଼ୁଛି ବା ମଝି ମଝିରେ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ସେଟାକୁ ମଧ୍ୟ ଦୂର କରିବ। ମାନେ ମନ୍ଦାର ଫୁଲ ଗୋଟେ ଏମିତି ଜିନିଷ ଯାହାକି ଆପଣଙ୍କ ହେୟାରର ସବୁ ପ୍ରୋବ୍ଲେମ୍ ଦୂର କରିବ। ତ ଆପଣ ସମସ୍ତେ boys and girls both use କରନ୍ତୁ ଯଦି ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି। ସିରିୟସଲି ବହୁତ ବଢ଼ିଆ ହେଲ୍ପ ମିଳେ। ମୋତେ ବହୁତ କମେଣ୍ଟ ଆସିଛି କି ହେୟାର ଫଲ୍ କଣ୍ଟ୍ରୋଲ ଉପରେ ଭିଡ଼ିଓ ବନାନ୍ତୁ। ତ ଆଜି ମୁଁ ଆପଣଙ୍କ ପାଇଁ ଏଇ ରେମେଡ଼ି ଅନେକ ଦିନ ଭାବିକିରି, ୟୁଜ୍ କରିକି, ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ କରିକି ତାପରେ ଆପଣମାନଙ୍କ ସେୟାର କରୁଛି। ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ବଢ଼ିଆ ରେଜଲ୍ଟସ୍ ମିଳିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମିଶିବା ଆଉ ଗୋଟେ ନୂଆ ଟପିକ୍ ସହିତ। ତ ନେକ୍ସଟ ଭିଡ଼ିଓ ହେବ ଆପଣ ଦୁର୍ଗା ପୂଜା ଫେସିଆଲ ଉପରେ ବା ଦୁର୍ଗା ପୂଜା ଗ୍ଲୋଇଂ ଫେସ୍ ଉପରେ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆସିବ। ତ ଟିଲ୍ ଦେନ୍ ସମସ୍ତେ ୱେଟ୍ କରନ୍ତୁ। ଆଣ୍ଡ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି ଆଣ୍ଡ ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଯଦି ମୋ ସହିତ ଆହୁରି ଅଧିକ କଥା ହେବା ଚାହୁଁଛେ, ମୋତେ ଫେସବୁକ୍ ପେଜ୍ରେ ଜ୍ୟୋତି ଜ୍ୟୋତ୍ସ୍ନା ସର୍ଚ୍ଚ କରିକି ଫଲୋ କରନ୍ତୁ। ସେଇଠି ଆପଣମାନଙ୍କ ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି ମୋତେ ପଚାରନ୍ତୁ, ମୁଁ ସବୁ କ୍ୱେଶ୍ଚନ୍ କ୍ୱେରିରେ ଆପଣମାନଙ୍କୁ ଆନ୍ସର୍ ଦେବି। ତ ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଟପିକ୍ରେ। Bye bye friends.